ମଥୁରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍‌କୁ ଧକ୍କା ଦେବା ପରେ କାରରେ ଲାଗିଯାଇଥିଲା ନିଆଁ। କାର୍ ସହିତ ଜିଅନ୍ତା ଜଳିଗଲେ ୫ ଯାତ୍ରୀ। ମଥୁରାର ଯମୁନା ଏକ୍ସପ୍ରେସୱେରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍‌କୁ ଧକ୍କା ଦେବା ପରେ କାରରେ ଲାଗିଯାଇଥିଲା ନିଆଁ। ଏହି ଦୁର୍ଘଟଣାରେ ୫ ଜଣଙ୍କ ଜୀବନ ଚାଲିଯାଇଛି। ଦୁର୍ଘଟଣା ବେଳେ ଗାଡ଼ି ଭିତରୁ ବାହାରି ନ ପାରିବା କାରଣରୁ ୫ ଜଣ ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସୂଚନା ଅନୁସାରେ, ଆଜି ସକାଳୁ ଉତ୍ତରପ୍ରଦେଶ ଯମୁନା ଏକ୍ସପ୍ରେସୱେରେ ଏକ ଯାତ୍ରୀବାହୀ ବସ୍ ଆସି ଡିଭାଇଡରକୁ ଧକ୍କା ଦେଇଥିଲା। ପରେ ସେହି ବସ୍‌କୁ କାରଟି ଆସି ଧକ୍କା ଦେଇଥିଲା, ଯାହାଫଳରେ ବସ୍‌ର ଡିଜେଲ ଟ୍ୟାଙ୍କରରେ ନିଆଁ ଲାଗିଯାଇଥିଲା ଆଉ ତା ସହିତ କାରଟି ମଧ୍ୟ ଜଳି ଯାଇଥିଲା। କାରରେ ଥିବା ୫ ଜଣ ଯାତ୍ରୀଙ୍କର ଦୁର୍ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ସେପଟେ ବସ୍‌ରେ ଥିବା ୫୦ ଯାତ୍ରୀ ଘଟଣାରେ ଆହତ ହୋଇଛନ୍ତି। ପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। Bureau report, News 8 Odia.